ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଆସନ୍ତାକାଲି ନବୀନଙ୍କ ପଞ୍ଚମ ପାଳିର ସରକାରକୁ 4 ବର୍ଷ ପୁରିଯିବ ଏବଂ ପଞ୍ଚମ ବର୍ଷ ଆରମ୍ଭ ହେବ, ଶେଷ ବର୍ଷ ଆମେ କହିପାରିବା ପଞ୍ଚମ ପାଳି ସରକାରର। କିନ୍ତୁ ୟାରି ଭିତରେ ଅନେକ ଚ୍ୟାଲେଞ୍ଜ ବି ଫୋକସ୍ ରହିବ, ଯେମିତିକି ଆପଣ ରଥଯାତ୍ରା କଥା ଦେଖନ୍ତୁ, ତା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା ଦେଖନ୍ତୁ, ନିଅଣ୍ଟିଆ ବର୍ଷା କଥା ରହିଛି, ସେପଟେ କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ସରକାରଙ୍କ ଫୋକସ୍ ରହିବ କିଭଳି ଭାବରେ ୟାକୁ ସଫଳ ରୂପାୟନ କରିବେ।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ ଇଏ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି କରୁଛନ୍ତି ନବୀନ ସରକାର ଏବଂ ଅନେକ ସଫଳତା ପାଇଛନ୍ତି। ଏବଂ ବିଶେଷ ଭାବେ ଯେମିତିକି ଆମେ ଆଲୋଚନା କରୁଛେ 5ଟି କାର୍ଯ୍ୟକ୍ରମ, ମୁଁ କହିବି ଆମ ସହିତ କଟକ ଜିଲ୍ଲାର ବିଧାୟକମାନେ ଅଛନ୍ତି, ପୂର୍ବତନ ବିଧାୟକ ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏ ସରକାରର ସଫଳତା ଆପଣ କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ?
ସଫଳତା ତ ନବୀନ ପଟ୍ଟନାୟକ ବାରମ୍ବାର ପହଞ୍ଚେଇ ପାରୁଛନ୍ତି ବୋଲି 2000ରୁ, ସେଇଥିପାଇଁ ସେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଇପାରୁଛନ୍ତି। ତାଙ୍କର ଯେତେବେଳେ ଯେଉଁ ଯୋଜନାଟାକୁ ସେ ପରିକଳ୍ପନା କରିଛନ୍ତି 2000 ଯେମିତି କଲେ ମୁଁ ମହିଳାଙ୍କୁ ସଶକ୍ତ କରିବି, ଖାଦ୍ୟ ସୁରକ୍ଷା ମୋ ରାଜ୍ୟବାସୀଙ୍କୁ ଦେବି, 2 ଟଙ୍କା ଚାଉଳ, ପରବର୍ତ୍ତୀ ସମୟରେ ଟଙ୍କାଟେ ଚାଉଳ, ହେଲ୍ଥ କେୟାରକୁ କେଉଁ ଦିଗକୁ ନେବେ, ଗମନାଗମନୀ ବିଭିନ୍ନ ଷ୍ଟେଟ୍ ରୋଡ଼ ଦେଖନ୍ତୁ, ଚାଷୀ କୂଳଙ୍କୁ ଦେଖନ୍ତୁ, ଏସବୁ ସମସ୍ୟା 2000ରୁ ଆଜି ପର୍ଯ୍ୟନ୍ତ ଜର୍ଣ୍ଣି ମୁଁ କହୁନି। କିନ୍ତୁ 2019ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ, ସେତିକିବେଳେ ସେ ଓଡ଼ିଶାକୁ ଟ୍ରାନ୍ସଫର୍ମ କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ 5T ଯୋଜନା ମାଧ୍ୟମରେ, ଟିମ୍, ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି, ମାନେ ସେଇ ଯେଉଁ ଯେତିକିଟା 5ଟା ଟି ଅଛି, ତା ପରବର୍ତ୍ତୀ ସମୟରେ ଟ୍ରାନ୍ସଫର୍ମେସନ୍।
ଧନ୍ୟବାଦ। ମୁଁ କହିବି ଆମ ସହିତ ଅଛନ୍ତି ଜଣେ ଡାକ୍ତର, ଯିଏକି ନିଆଳିର ବିଧାୟକ ପ୍ରମୋଦ ମଲ୍ଲିକ। କ'ଣ କହିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ପରିବର୍ତ୍ତନ ଆସିଛି 5ଟି ମାଧ୍ୟମରେ?
ଆପଣ ଦେଖିଥିବେ, ଆପଣ କଟକ ସହର ଅଧିବାସୀ ଏବଂ ବହୁତ ସମୟ ଧରି ଆପଣ ଏସ୍ସି ମେଡ଼ିକାଲ କଲେଜ ଯାଇଛନ୍ତି। ମୁଁ ଦୀର୍ଘ 30 ବର୍ଷ ଏସ୍ସି ମେଡ଼ିକାଲରେ କାର୍ଯ୍ୟ କରିଛି, ସର୍ଜରୀ ବିଭାଗରେ କାର୍ଯ୍ୟ କରିଛି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ 8-10 ବର୍ଷ ରହିଛି। ଆପଣ ଯାହା ଦେଖିଥିଲେ ଅବସ୍ଥା ବ୍ୟବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଗଲାବେଳେ ଆପଣ ଜାଣିପାରିବେନି ଯେ 2000 ମସିହାରେ କ'ଣ ଥିଲା, 2000 ପୂର୍ବରୁ କ'ଣ ଥିଲା ଏବଂ ବର୍ତ୍ତମାନ କ'ଣ ଅଛି। ମୁଁ ମଧ୍ୟ ଗଲେ ସର୍ଜରୀ ବିଭାଗରେ ପହଞ୍ଚି ଜାଣିପାରୁନି, ତାହା କେବଳ 5T ମାଧ୍ୟମରେ ଟ୍ରାନ୍ସଫର୍ମେସନ୍ ହେଇଛି ଏବଂ ମେଡ଼ିକାଲ କଲେଜର ଆକାର ପ୍ରକାର ବଦଳି ଯାଇଛି। ଏବଂ ପ୍ରତ୍ୟେକ ସ୍ୱାସ୍ଥ୍ୟ କ୍ଷେତ୍ର ଆପଣ ଦେଖନ୍ତୁ, ମୋର 3ଟି CSC ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଟିଏ ମଇଧରପଡ଼ା, ଗୋଟିଏ ହେଉଛି ଅଡ଼ଶପୁର, ଆଉ ଗୋଟିଏ ହେଉଛି ନିଆଳି। ତା ବ୍ୟତୀତ 12-13ଟି ରହିଛି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିଛି। ଆମ ସହିତ ପୂର୍ବତନ ମନ୍ତ୍ରୀ ବିଧାୟକ ଚନ୍ଦ୍ରଶେଖର ବେହେରା ଅଛନ୍ତି। କ'ଣ କହିବେ, ଆପଣ କ୍ରୀଡ଼ା ମନ୍ତ୍ରୀ ଥିଲେ, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା କେତେ ଆଗେଇଛି ୟା ଭିତରେ?
ଆ ଭିତରେ ଦେଖନ୍ତୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ଓଡ଼ିଶାବାସୀ କମ୍ ରହିବ। କାରଣ ପ୍ରଥମ ଥର ଯେତେବେଳେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ସେ ପରିକଳ୍ପ ଯେତେବେଳେ ହେବା ପାଇଁକି ଭାରତବର୍ଷକୁ ଆସିଥିଲା ଏବଂ ଅନ୍ୟ ରାଜ୍ୟ ଯେଉଁଠି ହେବାର ଥିଲା ସେ ପଛେଇ ଯାଇଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ସ୍ୱାର୍ଥ ଏବଂ ମର୍ଯ୍ୟାଦାକୁ ରକ୍ଷା କରିବାକୁ ଆଗକୁ ଆସିକି 90 ଡେଜ୍ର ଚ୍ୟାଲେଞ୍ଜକୁ ନେଇଥିଲେ ହାତକୁ ଏବଂ ଟିମ୍ ନବୀନ ଓଡ଼ିଶା 90 ଡେଜ୍ ଭିତରେ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍, ଯେଉଁଥିରେ କି 40ଟାରୁ ଉର୍ଦ୍ଧ୍ୱ କଣ୍ଟ୍ରିରୁ ଖେଳାଳିମାନେ ଆସି ଏଠି ଭାଗ ନେଇଥିଲେ ଏବଂ ତା ପରେ ପରେ ହକି ବିଶ୍ୱକପ୍ ଏବଂ ଯେଉଁଟାକି ଓଡ଼ିଶାକୁ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ କେବଳ ଦେଇନଥିଲା, ଓଡ଼ିଶା ଭାରତବର୍ଷର ସ୍ପୋର୍ଟସ୍ କ୍ୟାପିଟାଲ ବୋଲି ଅନେକ ବାହାରୁ ଆସିଥିବା ଖେଳାଳିମାନେ ତାଙ୍କର ମତବ୍ୟକ୍ତ କରିଥିଲେ।
ଧନ୍ୟବାଦ। ଆମ ସହିତ ଅଛନ୍ତି ଯୁବ ଛାତ୍ର ବା ଜଣେ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ଯିଏକି ଛାତ୍ରଙ୍କର ନେତୃତ୍ୱ ନେଉଛନ୍ତି ବିଜୁ ଜନତା ଦଳର। କ'ଣ କହିବେ, ଟେକ୍ନୋଲୋଜି କି ଏ ସରକାର କେମିତି ୟୁଟିଲାଇଜ୍ କରୁଛି ଏବଂ ବିଶେଷ ଭାବେ ଛାତ୍ର ଗୋଷ୍ଠୀ, ଯୁବଗୋଷ୍ଠୀ ତାକୁ କେମିତି ବ୍ୟବହାର କରୁଛନ୍ତି?
ଟେକ୍ନୋଲୋଜି ଆଗାମୀ କାଲିର ଆବଶ୍ୟକତା, ଏ କଥାକୁ ଅନୁଭବ କରି ଓଡ଼ିଶା ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 5Tକୁ ଯାହା ମୂଳ ମନ୍ତ୍ର ଭାବେ ଗ୍ରହଣ କରି ପ୍ରତ୍ୟେକ ଶାସନ ବ୍ୟବସ୍ଥା ଭିତରେ 5Tକୁ ଅନ୍ତର୍ଭୁକ୍ତ କରିଛି, ଯେଉଁଥିରେ କି technology is a important part. ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ଟେକ୍ନୋଲୋଜି ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଟେକ୍ନୋଲୋଜିକୁ ୟୁଟିଲାଇଜ୍ କରି ଅଧିକା ଏମ୍ପ୍ଲୟମେଣ୍ଟ କେମିତି ଜେନେରେଟ୍ କରାଯାଇପାରିବ, ଯୁବଗୋଷ୍ଠୀଙ୍କ ପାଖରେ ଯେଉଁ ଚାହିଦା ରହିଛି ସେ ଚାହିଦାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି।
ବିଲକୁଲ 5T ଲୋକଙ୍କ ପାଖରେ ପହଞ୍ଚିଥିବାରୁ ସରକାର ଅନେକ ଉପଲବ୍ଧି ପାଇଛନ୍ତି, ଅନେକ ସଫଳତା ପାଇଛନ୍ତି। ୟାକୁ ପାଥେୟ କରି ଆଗାମୀ ଦିନଗୁଡ଼ିକରେ ବି ନିହାତି ଭାବରେ ସରକାର ସବୁ ସମସ୍ୟାକୁ ସମାଧାନ କରିବାକୁ ନିହାତି ଭାବରେ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଟକରୁ ଜୋନାଲ ହେଡ୍ ବିଭୂତି ସାହୁ।